ଜଗନ୍ନାଥ। ଦେଖନ୍ତୁ, ମୁଁ ରଜ ଫେଷ୍ଟିଭାଲ ଆସିଛି ଆଉ ପୁନେରେ ସେଲିବ୍ରେଟ୍ ହେଉଛୁ। ଏଇ ଆମର ଓଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଆସୁଛନ୍ତି। ଦେଖନ୍ତୁ, ଏଇ ଜଣେ ଆମର ୟୁଟ୍ୟୁବର ଭଉଣୀ ଜଣେ, ଏଇ ଦେଖନ୍ତୁ, ଆପଣ ଜାଣିଥିବେ ଅନୁ ବୋଲି। ଦିଦି, ଅନୁ ଦିଦି। ଆଉ ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖେଇ ପୁରା ନଜାରା। ଏଇ ଦେଖନ୍ତୁ, ବହୁତ ସାରା ଭିଡ଼ ହେଇଗଲାଣି।
ବସ୍।
ଆପଣଙ୍କୁ ରଜ ମାନେ କେମିତି ମାର୍କେଟ ଲାଗିଛି, ମାନେ ମେଳା ବସିଛି, ମୁଁ ଦେଖେଇବି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଶାଢ଼ୀ ଷ୍ଟଲ୍ ଲାଗିଛି। ମାନେ ଯେତେ ସନ୍ଧ୍ୟା ହେଉଛି ସେତେ ପ୍ରବଳ ଭିଡ଼ ହେଇଗଲାଣି ଆମ ଓଡ଼ିଆମାନଙ୍କ। ଦେଖନ୍ତୁ କେତେ ଓଡ଼ିଆ ଭାଇ ଭଉଣୀ କେତେ ସବୁ
ଏଠି ଗପିବାରେ କ'ଣ ଅଛି? ସେଠି ବି ଗପିବେ।
यार, फेस्टिवल सेलिब्रेट करने आए इतने ठंडे माहौल के साथ।
मध्ये हा रेड कलर आहे, नंतर हा एक असा डिझाईन आहे, याला फ्रील येईल चारही साईडने। याच्यामध्ये तीन रंग आहेत। जसं आता हे सांगते तुम्हाला।
एक बार जोरदार तालियां हो जाए हमारी मैम। Thank you. जय जगन्नाथ। यहाँ पे जो ओडिया है उनके लिए मैं ओडिया में बोलूँ, कोई प्रॉब्लम नहीं है, पर जो नॉन ओडिया है उनको ये समझ में आएगा नहीं आएगा, तो मैं पहले एक
ये उसने आधा छोड़ा था ना।
ଗୋଟେ ଖାଦ୍ୟର ସମ୍ଭାର। କାହିଁକି କୁହାଯାଏ ଓଡ଼ିଶାକୁ ଖାଦ୍ୟର ସମ୍ଭାର? ଓଡ଼ିଶାରେ ଯୋଉ ଅଛନ୍ତି ଦେବତା, କୋଟି କୋଟି ଓଡ଼ିଆର ଆରାଧ୍ୟ ଦେବତା ହେଲେ ଜଗନ୍ନାଥ। ଜଗନ୍ନାଥ ଆଜ୍ଞା ଓଡ଼ିଶା ସତ କଥା କହୁଛି, ଓଡ଼ିଶା ହେଲା କଳା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you so much.
ଭଲ ଲାଗୁଛି।
ଏଇଟା ଭଲ ଅଛି, ଏଇଟା ଭଲ ଅଛି।
କାଇଁ?
अशा पद्धतीने ह्या कार्यक्रमाला उत्स्फूर्त प्रतिसाद दिला, त्याबद्दल मी सर्व माझ्या बंधू भगिनी, ज्येष्ठ नागरिक, महिला यांचं खरंच मनापासून आभार व्यक्त करतो आणि कार्यक्रमाची जी शोभा वाढवली त्याबद्दल.
ମନୁ ସାଙ୍ଗରେ ଫଟୋ ଉଠେଇବା, ତୁ ଉଠେଇ ନଥିଲୁ କି? କିଏ ଉଠେଇଥିଲା? ତୁ ଉଠେଇଥିଲୁ ବା?
ସିଙ୍ଗଲ ସିଙ୍ଗଲ ଉଠା ହେଇଥିଲା।
ମୁଁ ତ
ମନଟେ ପାଇଛି। ପ୍ଲିଜ ପ୍ଲିଜ ଗାଆନ୍ତୁ ମୋ ସହିତ। ହୃଦୟ ଦେଇ ମୁଁ ସଙ୍ଗ ମୁଁ ରିଲିଜ କରିଛି ମି ପୁଚ ପୁଚ ୟୁଟ୍ୟୁବ ଚ୍ୟାନେଲରେ। ରୋମାଣ୍ଟିକ ସଙ୍ଗ ଭିତରେ କେମିତି ଡ୍ରାମାଟିକ ଜିନିଷ ଅଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଭିଡ଼ିଓର ଗୀତଟା ମୁଁ ଚାହିଁବି ଟିକେ ବଜେଇବା। ଆପଣ ଯେଉଁମାନେ ଶୁଣିଛନ୍ତି ତ ବହୁତ ଭଲ କଥା, ଯେଉଁମାନେ ଶୁଣିନାହାନ୍ତି ସେମାନେ ଟିକେ ଶୁଣିବେ ଆଉ ମୋ ସହିତ ଟିକେ ଗୁଣୁଗୁଣେଇବେ। କ'ଣ ଗୁଣୁଗୁଣେଇବା ତ? ମତେ କେହି ଦେଖାଯାଉନା, ଟିକେ ଜୋରେ କହୁନ। ଲଇଲ ତନ୍ତ୍ରୀ ଘଣ୍ଟିକାରେ କଣ ବେଙ୍ଗ ପାଇଛି? ହେଲେ ଜୋରେ କହୁନ। ଇଆଡ଼େ ମୁହଁ ତମର, ମୁଁ ଆସିବି ଏତେ ବାଟରୁ କୁଆଡ଼େ ଯିବି, ତମେ ଏଇଠି ଥାଇକି ଜୋରେ କହିପାରିବନି? ହୃଦୟ ଦେଇ ମୁଁ ହୃଦୟ ପାଇଛି, ମନକୁ ଦେଇ ମୁଁ ମନଟେ ପାଇଛି। ତ ଦର୍ଶକ ବନ୍ଧୁ, ମୁଁ ଗୋଟେ ରିକ୍ୱେଷ୍ଟ କରିବି, ସମସ୍ତେ ଫ୍ଲାସ୍ ଲାଇଟ୍ ଟିକେ, ଯେଉଁମାନେ ଅଛନ୍ତି ଟିକେ ଫ୍ଲାସ୍ ଲାଇଟ୍ ଅନ୍ କରିବା ଆଣ୍ଡ ହାତ ହଲେଇକି ଏଇ ଗୀତଟା ମୋ ସହିତ ପ୍ଲିଜ୍ ଗୁଣୁଗୁଣାନ୍ତୁ। ପ୍ଲିଜ୍ ପ୍ଲିଜ୍, ଦେଖିବା ଆମ ଓଡ଼ିଆ ଲୋକମାନେ। ପୁନେରେ ଓଡ଼ିଆ ଲୋକମାନଙ୍କର ଓଡ଼ିଆ ଭାଇବ୍ସ ଦେଖିକି ମୋତେ ବହୁତ ଭଲ ଲାଗେ। ଆଉ ପୁନେରେ ଓଡ଼ିଆ ଭାଇ ଭଉଣୀ, ମଉସା ମାଉସୀ, ଅଙ୍କଲ, ଆଈ, ଅଜା, କ'ଣ ସବୁ କହିବେ। ପଛରେ କ'ଣ ଠିଆ ହେଇଛ? ଟିକେ ଆସୁନ, ଧାଡ଼ି ଧରିବ। ପଛରେ ଗୋଟେ ଇଏ ସରପଞ୍ଚ ଭଳିଆ ଗାମୁଛା ପକେଇକି ଠିଆ ହେଇଛନ୍ତି। ଇଆଡ଼େ ମୁହଁ ତ
ଗାମୁଛା ଦେଇଛନ୍ତି, ପକେଇବି ଆଉ କଣ?
ଗାମୁଛାଟା କେବଳ କାନ୍ଧରେ ପକେଇବ, ଏଇ ଗାମୁଛା ଆଉ କୋଉଠିକି ନେଇକି ପଳେଇବନି। ଏଇଟା ସମ୍ମାନରେ ଦେଇଛନ୍ତି କାନ୍ଧରେ ପକେଇବାକୁ। ହେଲା, ମନେ ରହିଲା ନା? ଦରଖାସ୍ତ ଲେଖିକି ଦେବି।
ସମ୍ମାନ ସମୟରେ ୟୁଜ୍ କରିବି ଆଉ।
ହଁ।
ଚାଲ, ପଳେଇବା ଆମେ। ହେ ରେ।
So a big round of applause for Prajakta ma'am here. Thank you so much, ma'am, आज हमें ज्वाइन करने के लिए यहाँ पर।
ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତେ ସୁଖରେ ସମୃଦ୍ଧି କାଳ ଯାପନ କରନ୍ତୁ। ଏ ରଜ ପର୍ବ, ଏ ହେଉଛି ଓଡ଼ିଶାର ପର୍ବ। ଯେତେବେଳେ ମଗଧ ରାଜର ମୌର୍ଯ୍ୟ ବଂଶ ସମ୍ରାଟ ଅଶୋକ।